ବ୍ରହ୍ମପୁରରେ ଉଇ ଦ ଇଂଜିନିୟର୍ସ ପକ୍ଷରୁ 56ତମ ଇଂଜିନିୟରଦିବସ ପାଳିତ। ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ଇଞ୍ଜିନିୟର ଡକ୍ଟର ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ 56ତମ ଇଞ୍ଜିନିୟରଦିବସ ମହା ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜଗନ୍ନାଥ ଓ ଭାରତ ରତ୍ନ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଭାରତରତ୍ନ ସାର୍ ଏମ୍ ଏମ୍ ବିଶ୍ୱେଶ୍ୱରୈୟା ଦେଶ ପାଇଁ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭାରତବର୍ଷର ଇଞ୍ଜିନିୟରମାନେ ଆଜି ଗର୍ବିତ। ଏହି ସଭାରେ ତାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରିବା ପାଇଁ କୁହାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ଇଞ୍ଜିନିୟରଦିବସ ପାଳନ କରାଯାଇଥିଲା। ଉଇ ଦ ଇଂଜିନିୟର୍ସ ନାମକ ଏକ ପ୍ଲାଟଫର୍ମ ଗଠନ କରାଯାଇଥିଲା। ଡକ୍ଟର ଅରୁଣ କୁମାର ପାଢ଼ୀ ସମସ୍ତ ଅତିଥି ପରିଚୟ ପ୍ରଦାନ ପୂର୍ବକ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅଶେଷ ପାଢ଼ୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଆଇଟିପିଆଇର ଉପସଭାପତି ଡକ୍ଟର ଲିଙ୍ଗରାଜ ପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଯେଉଁଥିରେ ଅବସରପ୍ରାପ୍ତ ଓ କାର୍ଯ୍ୟରତ ଇଞ୍ଜିନିୟରମାନେ ଯୋଗ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ 260ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରମାନେ ଯୋଗ ଦେଇଥିଲେ। ବରିଷ୍ଠ ଇଞ୍ଜିନିୟରମାନଙ୍କୁ ସ୍ମୃତି ଫଳକ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ମଞ୍ଚାସୀନ ବ୍ୟକ୍ତିତ୍ୱ ଅଭିଭାଷଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ପରିବେଶିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଡକ୍ଟର ଅରୁଣ କୁମାର ପାଢ଼ୀ ଏବଂ ଇଞ୍ଜିନିୟର ଆଶୁତୋଷ ପାତ୍ର ମିଳିତ ଭାବେ ତ୍ୱରାନ୍ୱିତ କରିଥିଲେ। ପରିଶେଷରେ ଡକ୍ଟର ଜିତେନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ସମସ୍ତ ଇଞ୍ଜିନିୟର ତଥା ଇଞ୍ଜିନିୟର କିରଣ କୁମାର ସେଠୀ ଓ ଇଞ୍ଜିନିୟର ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗିତା କରିଥିଲେ।
ମୋ ନାଁ ଅଶେଷ ପାଢ଼ୀ, ମୁଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ରେ ଇଭିପି ଅଛି।
ଆଲୋଚନା ହେଇଥିଲା, କ'ଣ ରହିଥିଲା ମେସେଜ?
ନା, ଆଜି ଆମେ ଆସିଥିଲୁ ଇଞ୍ଜିନିୟର ଡେରେ ସେଲିବ୍ରେସନ୍ କରିବା ପାଇଁ। ଆମେ ହେଲୁ ଇଞ୍ଜିନିୟର। ଆମର ମୌଳିକ କର୍ତ୍ତବ୍ୟ ହେଲା to fix the problem of society. Society ପ୍ରୋବ୍ଲେମଟା fix କରିବୁ। ତ ଆଜି ଆମେ ଡିସ୍କସ୍ କଲୁ, ଯଦି ବ୍ରହ୍ମପୁରକୁ ନ୍ୟାସନାଲ୍ ମ୍ୟାପ୍ କି ଗ୍ଲୋବାଲ୍ ମ୍ୟାପ୍ରେ ଆଣିବାକୁ ପଡ଼ିବ, ତାହେଲେ ଆମେ ଇଞ୍ଜିନିୟର ମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ତ ଆମେ ଭାବିଲୁ କି ଆମେ ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ବନେଇବୁ, ଯଦି ଗୋଟେ ଆକ୍ସନ୍ ପ୍ଲାନ୍ ବନାଯିବ। ସେ ଆକ୍ସନ୍ ପ୍ଲାନ୍ରେ ଆମେ କହିବୁ କି କ'ଣ କ'ଣ ବ୍ରହ୍ମପୁରରେ କଲେ ବ୍ରହ୍ମପୁରଟା ଆଗକୁ ଯାଇପାରିବ ଆଉ ସେଥିରେ ଆମେ କ'ଣ କଣ୍ଟ୍ରିବ୍ୟୁଟ୍ କରିବୁ।
Arun Padhi, retired Chief Engineer, Water Resource Department.
ଦିବସ ରହିଥିଲା, କେମିତି ପାଳନ କରାଗଲା?
ଆଜି ଆମର 56ତମ, 56th ଇଞ୍ଜିନିୟର୍ସ ଡେ ଆମେ ସବୁ ବର୍ଷ ପାଳନ କରି ଆସିଛୁ ବ୍ରହ୍ମପୁରରେ। ଏ ବର୍ଷ ଆମର ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ଉଇ ଦ ଇଂଜିନିୟର୍ସ। ସେଇଥିରେ ରିଟାୟାର୍ଡ, ସେଇଥିରେ ଇନ୍ ସର୍ଭିସ୍, ସମସ୍ତେ ସେଇଥିରେ ଅଛନ୍ତି। ଆଉ it is open, there is no bylaw, no registration, anything. Only it is open and it is a get together. We celebrate this for our this Engineers Day. ଆଉ ଏଇଥିରେ ବହୁତ ଜଣ ପାର୍ଟିସିପେଟ୍ କରିଥିବାରୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିବାରୁ really we are thankful to everyone.
ଆଲୋଚନା ହେଇଥିଲା, ସେଠୁ ଆଲୋଚନା ହେଇଥିଲା, ଆଲୋଚନା କୋଉ ଉପରେ ନେଇକି?
ଆଲୋଚନାଟା ମୁଖ୍ୟତଃ ଆମେ ଦୁଇଟା ରଖିଲୁ। ଗୋଟେ ହେଲା ଏ ଯେଉଁ ଆମର ନ୍ୟୁ ଟେକ୍ନୋଲୋଜିଟାକୁ କେମିତି ଆଡପ୍ଟ କରିବା, ସେଇଟାକୁ ଗଲା। ଆଉ ଆମର ଆଉ ଜଣେ ସ୍ପେଶାଲ ସ୍ପିକର ଆସିଥିଲେ, ଅଶେଷ ପାଢ଼ୀ, ଯିଏକି ମୋ ପାଖରେ ଛିଡ଼ା ହେଇଛନ୍ତି। ସିଏ ବ୍ରହ୍ମପୁର, born and brought up at Berhampur. ତାଙ୍କର ଭିଜନ, ବ୍ରହ୍ମପୁରର ଡେଭଲପମେଣ୍ଟ ପାଇଁ ତାଙ୍କର ଭିଜନଟା ବି ସେ ଆଲୋଚନା କଲେ ଆଉ ସେଇଟା ବି ପ୍ରେଜେଣ୍ଟ କଲେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।